ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ଶାସ୍ତ୍ର ମାଳିକା କଥାକୁ ଆମେମାନେ ଆଲୋଚନା କରିବା, ଯେଉଁ କଥାରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କଥା ଲେଖିଥିଲେ। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇଛି ମାଳିକା, ଆମେ ସେ କଥାକୁ ଆଲୋଚନା କରିବା। କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ବେଳ ଆଗରୁ ବନ୍ଧ ବାନ୍ଧ, ଶବକୁ ନ ମିଳିବ କାନ୍ଧ। କହିଲେ ବେଳ ଆଗରୁ ବନ୍ଧ ବାନ୍ଧ, କାହିଁକି ନା ଆଗକୁ ଶବକୁ ମିଳିବ ନାହିଁ କାନ୍ଧ। ଏମିତି ଶବ ପଚିବ ଯେ କାନ୍ଧରେ ବୋଇ ଶ୍ମଶାନକୁ ନେବା ପାଇଁ ଲୋକମାନଙ୍କର ଆବଶ୍ୟକତା ହେବ, ଆଉ ସେ ଲୋକ ମିଳିବେ ନାହିଁ। ଆଜି ଯିଏ ପ୍ରକୃତରେ ଯିବ ଶବ ବୋହି, କାଲି ପାଲଟିବ ଶବ ହୋଇ, କାଲି ଶବ ପାଲଟିଯିବ ଆଜି ଯିଏ ଶବ ବୋହିବାକୁ ଯିବ। ଏଭଳି ସମୟ ମଧ୍ୟ ଆସୁଛି। ମହାପୁରୁଷ କହୁଛନ୍ତି, କହିଲେ ବୃଥାରେ କରୁ ତୁ ବଢ଼େଇ, ନିଜ ଲୋକେ ଦେବେ ଆଡ଼େଇ। ନିଜ ଲୋକ ତୁମକୁ ଆଡ଼େଇ ଦେବେ, ଆଉ ବୃଥାରେ ତୁମେମାନେ ବଢ଼େଇ କରୁଛ। ମଣିଷ, ତୁ ଯେତେ ନିଜକୁ ଜ୍ଞାନୀ ଭାବ, ଯେତେ ନିଜକୁ ପଣ୍ଡିତ ଭାବ, ଆଉ ନିଜେ ଯେତେ ନିଜକୁ କୋଟିପତି ବୋଲି ଭାବ, ଆରେ ଏ ମଣିଷ, ଆସିଲା ବେଳେ ହୋଇଥିଲା ଛୁତିକିଆ, ଆଉ ମଲାବେଳେ ହବ ଅଣସୁଧିଆ। ନିଜକୁ ଜ୍ଞାନୀ ଭାବୁଥା, ଯେତେ ଭାବୁଥା ବୁଦ୍ଧିଆ, ଆସିଲା ବେଳେ ଛୁତିକିଆ, ମଲାବେଳେ ହେବ ଅଣସୁଧିଆ। ପ୍ରକୃତରେ ଆସିଲା ବେଳେ ଆମର ଛୁତିକିଆ ହୋଇଥିଲା, ଆମ ପରିବାରକୁ କେହି ଛୁଁ ନଥିଲେ, ଆଉ ମଲାବେଳେ ମଧ୍ୟ ଆମ ପରିବାରକୁ କେହି ଛୁଇଁବେନି। ଆଉ ଏମିତି ସମୟ ଆସିଲା, ଏମିତି ରୋଗ ବ୍ୟାଧି ମଧ୍ୟ ଘଟିବ, ଯେଉଁ ବ୍ୟାଧିରେ ଆମକୁ ଛୁଇଁବାକୁ ମଧ୍ୟ ଲୋକ ଘୃଣା କରିବେ, ନିଜ ଲୋକ ଆଡ଼େଇ ଦେବେ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ଏ କେବଳ କରୋନାକୁ ନେଇ ମାଳିକା ସତ୍ୟ ହେଲା ତା ନୁହଁ, ଆଗରୁ ମଧ୍ୟ ସେଭଳି ଘଟଣା ଘଟିଛି। ଆଉ ଆଗକୁ ମଧ୍ୟ ଯେତେବେଳେ 64 ରୋଗ ଆସିବ, ନିଜ ଲୋକ ଆମକୁ ଆଉ ଛୁଇଁବେ ନାହିଁ। ଇଏ କଥା ମଧ୍ୟ ଆପଣ ଲେଖି ରଖନ୍ତୁ। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ବାଲିପାଟଣା ମାଟିର ଠାକୁର, ଆଉ କ'ଣ କହିଲେ? କହିଲେ ବାୟୁ ଯେ ଦୂଷିତ ହୋଇବ ପ୍ରବଳ, ବ୍ୟାଧିମାନ ପୁଣି ହେବ, ଲୀଳା ଚହଟିବ ବାସ ଯେ ଫୁଟିବ, ଏହି କଥା ଅଟେ ଧ୍ରୁବ। ମହାପୁରୁଷ କହିଲେ ଯେତେବେଳେ ଲୀଳା, ଅନେକ ଲୀଳା ହେବ, ଆଉ ଅନେକ ବ୍ୟାଧି ମଧ୍ୟ ସେହି ସମୟରେ ହୋଇ ଦୁଷ୍ଟ ଲୋକମାନଙ୍କର ବିନାଶ ଘଟିବ, ସତ୍ୟର ପ୍ରକାଶ ହେବ। ଆଉ ସତ୍ୟ ପ୍ରକାଶ ହେବା ପୂର୍ବରୁ ଅନ୍ଧକାର ତ ଯିବାର ଆବଶ୍ୟକତା ଅଛି ନା। ଈଶ୍ୱରଙ୍କ ଦୁନିଆରେ ନ୍ୟାୟ ମିଳିବା ଟିକେ ଡେରି ହୋଇପାରେ ସତ, କିନ୍ତୁ ଅନ୍ଧାର ନୁହେଁ। ଦିନେ ନା ଦିନେ ଆମକୁ ପାପର ଫଳ ଭୋଗିବାକୁ ପଡ଼ିବ। ସେଇଥିପାଇଁ ତ ଭାଗବତ କହିଲେ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଆପଣା କଲା କର୍ମମାନଙ୍କୁ ବେଳ ଆଗରୁ ସାବଧାନ ହେବାର ଆବଶ୍ୟକତା ଅଛି। କାହିଁକିନା ମହାପୁରୁଷ ସେଇ କଥାକୁ କହୁଛନ୍ତି, ନିଜ କର୍ମକୁ ସାବଧାନ ହୋଇ ନ କଲେ କେତେବେଳେ କିଏ କହିବ, କର୍ମ ନିଜକୁ ଠକିଦେବ। ସେଇଥିପାଇଁ ଭଗବାନ କୃଷ୍ଣ କହିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଉଦ୍ଧବ ପଚାରିଥିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ପାଇବି, କେତେବେଳେ ପାଇବି? ଆଉ ଭଗବାନ କୃଷ୍ଣ କହିଥିଲେ, ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ତୋ ଭିତରେ ମୁଁ କାର ନ ମରିଛି, ସେ ପର୍ଯ୍ୟନ୍ତ ତୁ ମୋତେ ପାଇବୁ ନାହିଁ। ଆଉ ଯେ ପର୍ଯ୍ୟନ୍ତ ମୁଁ କାର ଅଛି, ସେ ପର୍ଯ୍ୟନ୍ତ ମୋତେ ପାଇବୁ ନାହିଁ। ଅର୍ଥାତ୍ ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ପଚାରିଥିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ତ ଚାଲିଯିବେ, ମୁଁ ଆପଣଙ୍କୁ କେମିତି ପାଇବି? ନାରେ ମୁଁ ମାନେ ମୁଁ କାର ଅହଙ୍କାର ନ ମରିବା ପର୍ଯ୍ୟନ୍ତ ତୁ ମୋତେ ପାଇପାରିବୁ ନାହିଁ। କାହିଁକିନା ସବୁ ଥିଲେ ଚଳିବ, ଅହଙ୍କାର ଥିଲେ ମରିବ। ତେଣୁ ସେଇଥିପାଇଁ ଭାଗବତ କହିଲେ, ସବୁ ଛାଡ଼ିଲେ ତାକୁ ପାଇବା, ଆଉ ସବୁ ଛାଡ଼ିଲେ ତାକୁ ପାଇବା, ତାକୁ ପାଇଲେ ସବୁ ପାଇବା। ପ୍ରକୃତରେ ତାକୁ ପାଇଗଲା ପରେ ସବୁ କିଛି ମିଳିଯାଏ। ଆଉ ସେଇଥିପାଇଁ ମହାପୁରୁଷ କହିଲେ ନାନା ଆଦି ପ୍ରକାର ବ୍ୟାଧି ହେବ, ଆଉ ବାୟୁ ମଧ୍ୟ ଦୂଷିତ ହୋଇଯିବ। ଆଜି ଦେଖୁନାହାନ୍ତି, ଦିଲ୍ଲୀକୁ ଦେଖିଲା ପରେ ଲାଗେ ଯେମିତି ମାଳିକା ଆଜି ଅକ୍ଷରେ ଅକ୍ଷରେ ସତ। ବାୟୁ ଦୂଷିତ ହୋଇଯାଇଛି, ଆଉ ଲୋକ ସେଠି ଚାଲିଚଳନ ଦିନ 2ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନାହିଁ। ଏତେ ପ୍ରକାରରେ ପ୍ରଦୂଷଣ ଯେ ଲୋକମାନେ ବ୍ୟତିବ୍ରସ୍ତ ହୋଇଗଲେଣି, ବଞ୍ଚିବା କଷ୍ଟକର ହୋଇଗଲାଣି, ଆଉ ପବନ କିଣା ହେଉଛି। ଆଉ ସେଇ ସମୟ ଆମ ରାଜ୍ୟରେ ବି ନ ଘଟିବ ସେ କଥା କିଏ କହିବ? କାହିଁକିନା ଆମେ ଯେଉଁଭଳି ଭାବରେ ବୃକ୍ଷ କାଟୁଛୁ, ଯେଉଁଭଳି ଭାବରେ ଆମ୍ଭେମାନେ ନିଜ ସ୍ୱାର୍ଥ ପାଇଁ, ନିଜର ସୁଖ ସୁବିଧା ପାଇଁ ଆମ୍ଭେମାନେ କ'ଣ କରୁଛେ ନା ଜଙ୍ଗଲକୁ ଧ୍ୱଂସ କରୁଛେ, ଦିନେ ସମୟ ଆସିବ ଆମେ ମଧ୍ୟ ଗଛ ମୂଳେ ବସି କାନ୍ଦିବା। ହେଲେ ଗଛ ଛାଇ ପ୍ରଦାନ ପରିବର୍ତ୍ତେ ଗଛ ଆମକୁ ଗୋଟିଏ କଥା ନିହାତି କହିବ, ମୋତେ କାଟୁଥିଲୁ, ଆଉ ଆଜି ନିଜକୁ କାଟିଲା ବେଳେ ବାଧୁଛି। ସତରେ ଆମେ ଯେତେବେଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁ, ଦିନେ ସମୟ ଥିଲା ଆମ୍ଭେମାନେ ସନ୍ଧ୍ୟା ହେଲା ବେଳକୁ ଠାକୁରଙ୍କ ପାଖରେ ସାଙ୍ଗମାନେ ଏକାଠି ହୋଇ ଘଣ୍ଟ ବାଡ଼ଉଥିଲେ, ଆଉ ପିଲାମାନଙ୍କୁ ସେଇ ଶିକ୍ଷା ଦେଉଥିଲେ, ଯା ଟିକେ ଠାକୁରଙ୍କ ପାଖରେ ଘଣ୍ଟ ବାଡ଼େଇବୁ। କିନ୍ତୁ ସମୟ ଏମିତି ହେଲା, ଆମକୁ ଆଉ ଠାକୁରଙ୍କ ପାଖରେ ଘଣ୍ଟ ବାଡ଼େଇବାକୁ ସମୟ ନାହିଁ, ଆଉ ଆମ ପିଲାମାନଙ୍କୁ ଆମେ ମନ୍ଦିର ପଠଉନୁ। ଆଉ ସେଇଥିପାଇଁ ଠାକୁରଙ୍କ ପାଖରେ ଏବେ ଆଳତି କରୁଛି କିଏ ନା ମେସିନ୍, ଘଣ୍ଟ ବାଡ଼ଉଛି ମେସିନ୍। ଆଉ ଆମେ ଯେତେବେଳେ ପ୍ରଭୁଙ୍କୁ ଆମେ ସବୁ ମେସିନ୍ରେ ଛାଡ଼ିଦେଲୁ ସେବା କାର୍ଯ୍ୟ ପାଇଁ, ସେତେବେଳେ ପ୍ରଭୁ ବି ଆମକୁ ଛାଡ଼ିଦେଲେ ମେସିନ୍ରେ ବଞ୍ଚିବା ପାଇଁ। ଯା ଭେଣ୍ଟିଲେଟରକୁ, ଯା ଆଇସିୟୁକୁ, ତୋତେ ବି ଗୋଟେ ମୁଁ ଛାଡ଼ିଦେଲି ଗୋଟେ ମେସିନ୍ ପାଖରେ। ଆଉ ସେଇଥିପାଇଁ ଆଜି ଏଇଭଳି ଭାବରେ ଆମ୍ଭେମାନେ ଆମର ବ୍ୟତିବ୍ରସ୍ତ ଜୀବନ ଭିତରେ ରୋଗ ଏଭଳି ଭାବରେ ହେଉଛି, ଆପଣମାନେ ସିଧାସଳଖ ଡାକ୍ତରଖାନାକୁ ଧାଉଁଛନ୍ତି। କୁହାଯାଏ ଜୀବନ ଭିତରେ ଯିଏ ଗୋଟିଏ ଗଛ ଲଗାଏ ତାକୁ ଆଉ ଭେଣ୍ଟିଲେଟରକୁ ଯିବାକୁ ପଡ଼େ ନା। ତେଣୁ ସେଇଥିପାଇଁ ବୃକ୍ଷ ଲଗାନ୍ତୁ ନା, ବୃକ୍ଷକୁ କାଟନ୍ତୁ ନାହିଁ, ବରଂ ବୃକ୍ଷ ଲଗାନ୍ତୁ। ଆଉ ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲା, ଆମେ ଯାହା କରିବା ତା ଫଳ ଆମକୁ ନିଶ୍ଚିତ ମିଳିବ, କାହିଁକିନା କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ସେଇଥିପାଇଁ ଆମ୍ଭେମାନେ କର୍ମ ପ୍ରତି ସଜାଗ ହେବା ଆଉ କର୍ମ ଏମିତି କରିବା ଲୋକମାନେ ଯେମିତି ଆମକୁ ଝୁରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।